Hello friends, welcome back to a new vlog. ତ ଚାଲନ୍ତୁ, ଆଜି ବୁଲିଯିବା ମୁର୍ଗା ମହାଦେବ ମନ୍ଦିର। ମୁର୍ଗା ମହାଦେବ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଶୈବପୀଠ ଏବଂ ଏହାର ଜଳପ୍ରପାତ। ଏ ମନ୍ଦିରକୁ ଯିବା ପାଇଁ ହେଲେ ଆପଣ କେନ୍ଦୁଝର ବଡ଼ବିଲ ରାସ୍ତାରେ ଆସିପାରିବେ। କେନ୍ଦୁଝର ବଡ଼ବିଲ ରାସ୍ତାରେ ଆସିଲେ ଆପଣ 54 କିଲୋମିଟର ପରେ ବିଲେଇପଦା ଛକ ପଡ଼ିବ, ଯେଉଁଠାରେ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ହେବ ଏବଂ ବିଲେଇପଦା ଠାରୁ ମୁର୍ଗା ମହାଦେବ ମନ୍ଦିରର ଦୂରତା ମାତ୍ର 10 କିଲୋମିଟର। ତ ଚାଲନ୍ତୁ, ଯାତ୍ରା ଆରମ୍ଭ କରିବା ଏବଂ ବୁଲି ଦେଖିବା ମୁର୍ଗା ମହାଦେବ ମନ୍ଦିର।
ତ ଆମେ ଆସି ପହଞ୍ଚି ଯାଇଛୁ ବିଲେଇପଦା ଠାରେ। ଏଇଠାରୁ ଆମେ ରାଇଟ୍ ଟର୍ନ ନେବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁର୍ଗା ମନ୍ଦିର ଠାରେ। ତ ଚାଲନ୍ତୁ, ଏବେ ବୁଲି ଦେଖିବା।
ମନ୍ଦିରକୁ ଯିବା ପାଇଁ ରାଇଟ୍ ସାଇଡ଼୍ରେ ରାସ୍ତା ଅଛି ଏବଂ ଯଦି ୱାଟରଫଲ୍କୁ ଯିବାକୁ ଚାହିଁବେ, ତେବେ ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି। ଏଇଠାରୁ ଆପଣ ଯାଇପାରିବେ ୱାଟରଫଲ୍ ନିକଟକୁ।
ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, କାରଣ ଏହିଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।